ଗଂଜାମ ଜିଲ୍ଲା କଂଗ୍ରେସର ଭଞ୍ଜନଗରଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଂଜାମ ଜିଲ୍ଲା କଂଗ୍ରେସ ପଶ୍ଚିମ ସଂଗଠନକୁ ଅଧିକ ମଜବୁତ କରିବା ଏବଂ ଦଳ ବିରୋଧୀ କାର୍ଯ୍ୟକଳାପକୁ ରୋକିବା ନେଇ ଆଜି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜେଟି କୁସୁମ କୁମାରଜୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭଞ୍ଜନଗର ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା। ସୋରଡ଼ା ଜଗନ୍ନାଥ ପ୍ରସାଦ ଭଞ୍ଜନଗର ବ୍ଲକର ବହୁ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇଥିଲେ। ଗଂଜାମ ଜିଲ୍ଲା କଂଗ୍ରେସ କର୍ମୀମାନେ କିପରି ତୃଣମୂଳ ସ୍ତରରେ ଦଳ କିଭଳି କ୍ଷତିଗ୍ରସ୍ତ ହେଉଛି ସେ ସମ୍ପର୍କରେ ପ୍ରଭାରୀଙ୍କୁ ଅବଗତ କରିଥିଲେ ଓ ଆଗାମୀ ଦିନରେ ଦଳର ଏକତା ଉପରେ ଆଲୋଚନା କରିଥିଲେ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପଶ୍ଚିମ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଦଣ୍ଡପାଣି ପାତ୍ର, ସମ୍ପାଦକ ବବି ଅନନ୍ତ ନାଗ ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ପ୍ରଭାରୀ ଆଜି ପ୍ରେସ୍ ବିବୃତ୍ତିରେ ବର୍ତ୍ତମାନ ଓ ଆଗକୁ କଂଗ୍ରେସର ସ୍ଥିତି ଭଲ ଅଛି, ଅନ୍ୟ ରାଜ୍ୟମାନଙ୍କରେ ଯେପରି କଂଗ୍ରେସ ନିଜର ପତିଆରା ବିସ୍ତାର କରିଛି ଓ ଆଗାମୀ ପୌର ପଞ୍ଚାୟତ ନିର୍ବାଚନରେ ରାଜ୍ୟ କଂଗ୍ରେସ ବିଜୟ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜି ବୈଠକରେ ଅନ୍ୟ ଦଳରୁ କଂଗ୍ରେସ ଦଳକୁ ବହୁ ଯୁବ କର୍ମୀମାନେ ଯୋଗଦାନ କରିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଆଗାମୀ ଦିନରେ କଂଗ୍ରେସର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଓ ଏଥିରେ ରାହୁଲ ଗାନ୍ଧୀଙ୍କ ଅନୁପ୍ରାଣିତ ହୋଇ ବହୁ କର୍ମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
उसके लिए इतना मेहनत करे, फिर वो लोग पढ़ना बोले तो बहुत मुश्किल हो जाता। उनका पेरेंट्स को लिए तो 1 करोड़ लोग इफेक्ट हुए ये नीट का पेपर का लीकेज की वजह से। इसलिए हमारा छात्र संगठन से बहुत बड़ा रैली हम संबलपुर में उड़ीसा पीसीसी के सभापति भक्तचरण दास जी का नेतृत्व में संबलपुर में बहुत बड़ा धरना कर रहे। हमारा डिमांड कर रहे कि धर्मेंद्र प्रधान जी इस्तीफा देके हट जाना है चाहिए। वो पैकेज नहीं मिल रहा है, वो हम गवर्नर को जाके मिलके उनको रिप्रेजेंटेशन दे चुके हैं। अभी हमारा बड़ा नेता, हमारा अग्र नेता राहुल गांधी जी को भी यहाँ टूर करे तो अच्छा रहता बोल के हमारा कांग्रेस पार्टी का नेताओं का मांग है।
आए सर।
मांग है। उस पर हम राहुल गांधी जी को वो दे के, रिक्वेस्ट करके, राहुल गांधी जी का टाइम दे के आने वाले 3-4 दिनों में राहुल गांधी जी का एक बहुत बड़ा मीटिंग होने के लिए हम कोशिश करें।
ମୁଁ ସୁଦୀପ୍ତା ଦାସ, ମହିଳା କଂଗ୍ରେସ ସେକ୍ରେଟାରୀ। ଆଜି ଆମର ଦଣ୍ଡପାଣି ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଜିଲ୍ଲା କମିଟି ପଶ୍ଚିମ, ଗଞ୍ଜାମ ଜିଲ୍ଲା କମିଟି ପଶ୍ଚିମ ତରଫରୁ କଂଗ୍ରେସର ଏଆଇସିସି ର ଆମର ସେକ୍ରେଟାରୀ ଏବଂ ଓଡିଶା ଇନଚାର୍ଜ କୁସୁମ କୁମାରଜୀ ଆସିଥିଲେ। ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏସଆଇଆର ଯୋଉ କରିକି ଏମାନେ ଯୋଉ ବିଜେପି ବାଲା ଭୋଟ କଟିଂ ପାଇଁ ଯୋଉ ସିଷ୍ଟମ ବନେଇଛନ୍ତି, ସେଥିପାଇଁ ଆମର କଂଗ୍ରେସ ତରଫରୁ ବିଏଲ 1 ଏବଂ ବିଏଲ 2 ସିଷ୍ଟମ କରାଯାଇଛି, ଯୋଉଦ୍ୱାରା କି ଜନସାଧାରଣଙ୍କୁ ସଚେତନ ବି କରାଯିବ ଏବଂ ବିଜେପି ଯେମିତି କି ଆମର ଇମ୍ପୋର୍ଟାଣ୍ଟ ଭୋଟ ଗୁଡାକୁ ସେମାନେ କାଟିକି ଜିତିବାରେ ଲାଗିଛନ୍ତି ପଞ୍ଚାୟତ ପାଇଁ ବୋଲି, ତାକୁ ସଜାଗ କରାଯିବ ଏବଂ ତୃଣମୂଳ ସ୍ତରରୁ କଂଗ୍ରେସକୁ କୋଉ ଭଳିଆ ଆମେ ଆଗକୁ ନେଇପାରିବା, ତାକୁ ନେଇକି କୁସୁମ କୁମାରଜୀଙ୍କର ଆଜି ପ୍ରୋଗ୍ରାମ ଥିଲା। ଏବଂ ଆଗାମୀ ଭବିଷ୍ୟତରେ ଆମେ ତୃଣମୂଳ ସ୍ତରରେ ପ୍ରତ୍ୟେକ କଂଗ୍ରେସ କର୍ମୀ ଯାଇ ଗାଁ ଗହଳିରେ ପହଞ୍ଚି ଲୋକଙ୍କୁ ଆୱାରନେସ ପ୍ରୋଗ୍ରାମ ମଧ୍ୟ କରାଯିବ। ଏହା ଥିଲା ଆଜିର କାର୍ଯ୍ୟକ୍ରମ।